ଭଦ୍ରକ ବାସୁଦେବପୁର ବ୍ଲକ ବେତଡ଼ା ଗାଁର ଜଣେ ଅସହାୟ ମହିଳାଙ୍କ ମୃତ୍ୟୁ ପରେ ଦୁଇ ଶିଶୁ ଅନାଥ ହେବା ଘଟଣା ଓଟିଭିରେ ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ଆଜି ଅସହାୟ ଦୁଇ ଶିଶୁଙ୍କ ନିକଟରେ ପହଞ୍ଚିଛି ପ୍ରଶାସନ। ବାସୁଦେବପୁର ବିଡିଓଙ୍କ ସମେତ ସ୍ଥାନୀୟ ସରପଞ୍ଚଙ୍କର ପ୍ରତିନିଧି ବୃଦ୍ଧାଙ୍କ ଘରେ ପହଞ୍ଚି ସମବେଦନା ଜଣାଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ହରିଶ୍ଚନ୍ଦ୍ର ଯୋଜନାରେ ପଞ୍ଚାୟତ ଓ ବ୍ଲକ ପକ୍ଷରୁ 4000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏଥିସହିତ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ, ଶୀତବସ୍ତ୍ର ମଧ୍ୟ ଯୋଗାଇ ଦିଆଯାଇଛି। କିପରି ଏହି ଦୁଇ ଅନାଥ ଶିଶୁ ଚଳିବେ ସେ ନେଇ ମଧ୍ୟ ପ୍ରଶାସନ ଯତ୍ନବାନ ହୋଇଛି। ଦୁଇ ପିଲାଙ୍କ ନାଁ ନିକଟ ଅଙ୍ଗନବାଡ଼ି କେନ୍ଦ୍ରରେ ଲେଖାଇ ସରକାରୀ ସୁବିଧା ତୁରନ୍ତ ଯୋଗାଇ ଦିଆଯାଇଛି। ଏହି ପିଲାମାନେ କିପରି ପାଠ ପଢ଼ିପାରିବେ ସେଥିପ୍ରତି ବ୍ଲକ ପ୍ରଶାସନ ବ୍ୟବସ୍ଥା କରୁଛି ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ମୃତ ମହିଳା ସୁବର୍ଣ୍ଣା ମଲ୍ଲିକ ବିଗତ 5 ବର୍ଷ ହେବ ଦୁଇ ପିଲାଙ୍କ ସହିତ ନିଜର 70 ବର୍ଷୀୟ ବୃଦ୍ଧା ଆଈକୁ ନେଇ ବେତଡ଼ା ଗ୍ରାମର ଏହି ଝୁମ୍ପୁଡ଼ିରେ ରହୁଥିଲେ। ଦୀର୍ଘ ବର୍ଷ ଧରି ସ୍ୱାମୀଙ୍କର ପତ୍ତା ନଥିବା ବେଳେ ସୁବର୍ଣ୍ଣା ପରଘରେ ମୂଲ ଲାଗି ମାଗି ଯାଚି ଦୁଇ ପିଲାଙ୍କ ସହିତ ବୁଢ଼ୀ ମାଙ୍କୁ ପୋଷୁଥିଲେ। 2 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିଲା। ମାକୁ ହରାଇବା ପରେ ଦୁଇ ଶିଶୁ ଅନାଥ ହୋଇଯିବା ଖବର କାଲି ଓଟିଭିରେ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ ଆଜି ମୃତ ମହିଳାଙ୍କ ଘରେ ପହଞ୍ଚିଥିଲେ।
ପରେ ଆମେ ଖବର ପାଇବା କ୍ଷଣି ଇମିଡ଼ିଏଟଲି ଆମେ ଆସି ପହଞ୍ଚି ଆମେ ତାଙ୍କୁ ଏଠି ପେନସନ୍, ରାସନ ଏବଂ NFBS ଯଦି ହେଇପାରିବ ସେ ସୁବିଧା ମଧ୍ୟ ପ୍ରଦାନ କରିବୁ। ପିଲାମାନଙ୍କର ବୟସ ଦେଖି ସେମାନେ ଅଙ୍ଗନବାଡ଼ି ଆଉ ସ୍କୁଲରେ ଏନରୋଲ୍ ହେଇଥିବା କଥା। ଯଦି ସେଟାରେ କେମିତି ସେମାନେ ସୁବିଧା ପାଇପାରିବେ ସେ ଜିନିଷଟା ଆମେ ଏନସିଓର କରାଇଦେବୁ। ତା ସହିତ ସେମାନଙ୍କର ପାଠପଢ଼ାରେ କିଛି ଅସୁବିଧା ରହିବ ନାହିଁ। ଫର୍ଦର ଟାଇମିଂ ଯେହେତୁ ଆଈ ଅଛନ୍ତି, ସେମାନେ ତାଙ୍କ ପାଖରେ ରୁହନ୍ତୁ। ସେମାନେ ପରିବାରଟା ଟିକେ ଇମୋସନାଲି ଷ୍ଟେବଲ୍ ହେଲା ପରେ ତାଙ୍କର ଫର୍ଦର କନସର୍ନ ଆମେ ଦେଖିବୁ।